ଇଏ ହେଉଛି ମୋ ମାଟି ମୋ ଦେଶର କାର୍ଯ୍ୟକ୍ରମ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏ ରାଷ୍ଟ୍ରୀୟ କାର୍ଯ୍ୟକ୍ରମ ସମସ୍ତଙ୍କୁ ଦେଇଛନ୍ତି। 140 କୋଟି ଲୋକଙ୍କର ଚିମଟେ ଚିମଟେ ମାଟି ଏବଂ ଯେଉଁ ସ୍ୱାଧୀନତା ସେନାନୀ ଥିଲେ, 1200 ବର୍ଷ ପରାଧୀନତାରେ ଯେଉଁମାନେ ଦେଶ ପାଇଁ ଜୀବନ ଯୌବନ ଦେଇଛନ୍ତି, ଶହୀଦ ହେଇଛନ୍ତି, ବଳିଦାନ ଯେଉଁମାନଙ୍କର ହେଇଛି, ଯେଉଁମାନେ ଅସହ୍ୟ ଯନ୍ତ୍ରଣା କଷ୍ଟ ପାଇଛନ୍ତି, ଦଶନ୍ଧି ଦଶନ୍ଧି, 2 ଦଶନ୍ଧି, 3 ଦଶନ୍ଧି ଜେଲ୍ ବରଣ କରିଛନ୍ତି, ସେମାନଙ୍କର ପବିତ୍ର ପୁଣ୍ୟ ଜନ୍ମଭୂମି କର୍ମଭୂମିର ମାଟି ଇଏ ସବୁ ସାରା ଦେଶରୁ ଦିଲ୍ଲୀ ଯିବ। ଓଡ଼ିଶାରୁ ମଧ୍ୟ ଭୁବନେଶ୍ୱରରୁ ଟ୍ରେନ୍ ଯୋଗେ ଓଡ଼ିଶାର 4.5 କୋଟି ଲୋକଙ୍କର ଘରୁ ମାଟି ଏବଂ ପବିତ୍ର ପୁଣ୍ୟ ମାଟି, ଯେଉଁମାନେ ସଂଗ୍ରାମରେ, ଯେଉଁମାନେ ଆମ ସହିତ ଆଜି ସ୍ୱାଧୀନତା ପରେ ଦେଶର ଏକତା ଅଖଣ୍ଡତାକୁ ବଜାୟ ରଖିଛନ୍ତି। ମହାତ୍ମା ଗାନ୍ଧୀ ଏଠି ଆସିଥିଲେ। ଏଭଳି ଏକ ପବିତ୍ର ମାଟି ଆମ ଅଞ୍ଚଳରୁ ଆମେ ଆଜି ନେବା ପାଇଁ, ଏଠୁ ନେବା ପାଇଁ ସ୍ଥିର କରିଥିଲୁ। ଏବଂ ଇଏ ହେଉଛି ସେ 140 କୋଟି ଲୋକଙ୍କର ପ୍ରେରଣା କେନ୍ଦ୍ରବିନ୍ଦୁ ହେବ ଦିଲ୍ଲୀ କର୍ତ୍ତବ୍ୟ ପଥ। ଏବଂ ଇଏ ଯେତେବେଳେ ଇଏ ସ୍ମୃତି ଚିହ୍ନ ଅମୃତ ବାଟିକା ଯାହାକୁ ଘୋଷଣା ପ୍ରଧାନମନ୍ତ୍ରୀ କରିଛନ୍ତି, ଏବଂ ଏ ସବୁ ସାରା ଦେଶର ଲକ୍ଷ ଲକ୍ଷ ସେନାନୀମାନଙ୍କର ସ୍ମୃତି ଚିହ୍ନ ସେଠି ହେବ, ସ୍ମରଣୀୟ ହେବ ଏବଂ ଶ୍ରଦ୍ଧାଞ୍ଜଳିର କେନ୍ଦ୍ରବିନ୍ଦୁ ହେବ।